रुकिए, वहीं रुकिए।
ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର ହେଉଛି, ବିହାରର ଗୋଟେ ବ୍ୟକ୍ତିଙ୍କୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ି ଦେଲା ପରେ ସେଇ ଲୋକ କ'ଣ କରୁଛି ବୋଲେ, ସେ ସାପକୁ ଧରିକି ତା କାନ୍ଧରେ ପକେଇକି ମେଡ଼ିକାଲକୁ ଆଣିଲା, ମୋତେ କାହିଁକି କାମୁଡ଼ିଲୁ ବୋଲି କହିକି। ଭାଗଲପୁର ଏ ବ୍ୟକ୍ତିଙ୍କୁ ଜଣକୁ ବିଷାକ୍ତ ସାପ କାମୁଡ଼ି ଦେଲା। ଏ ବିଷାକ୍ତ ସାପ ନାଁ ହେଉଛି ରସଲ ଭାଇପର। ଦୁନିଆରେ ପାଞ୍ଚଟି ବିଷାକ୍ତ ସାପର ଗୋଟେ। ଏଇ ସାପଟା କାମୁଡ଼ି ଦେଲା ପରେ ଏ ଲୋକ କ'ଣ କଲା, ସେ ସାପକୁ ବେକରେ ଚିପୁଡ଼ିକି ଧରିକି ମେଡ଼ିକାଲରେ ପହଞ୍ଚିଗଲା। ମେଡ଼ିକାଲରେ ପହଞ୍ଚିଲା ପରେ ଲୋକ ସମସ୍ତେ ଛାନିଆ ହେଇଗଲେ। ସେ ଲୋକ କ'ଣ କଲା, ସେ ସାପକୁ ଧରିକି ଆସିକି ସେମିତି ତଳେ ଶୋଇପଡ଼ିଲା। ଏ ଭିଡ଼ିଓଟା ବହୁତ ଭାଇରାଲ ହେଉଛି। ଜବାହରଲାଲ ନେହେରୁ ମେଡିକାଲ କଲେଜରେ ମେଡ଼ିକାଲରେ ଆସିକି ଏଇ ଲୋକଟା ପହଞ୍ଚିଗଲା। ଏ ଲୋକଟା ପହଞ୍ଚିଗଲା ପରେ ଡକ୍ଟର ବି ଛାନିଆ ହେଇଗଲା। ସେ ଡକ୍ଟର ବି ତା ପାଖକୁ ଯିବା ପାଇଁ ଡରିଗଲା। ସେଇଠି ମେଡ଼ିକାଲକୁ ଆଣିଲା ପରେ ମେଡ଼ିକାଲରେ ସମସ୍ତେ ଛାନିଆ ହେଇକି ଦେଖୁଛନ୍ତି ଆଉ ଡକ୍ଟର ବି ତା ପାଖକୁ ଯିବା ପାଇଁ ଡରୁଛନ୍ତି, କାହିଁକି ନା ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କରିନାହାନ୍ତି, କୌଣସି ଲୋକ ବି ଏତେ ସାହସ କରିନାହିଁ ଯେ ତାକୁ କାମୁଡ଼ିଲା ପରେ ସେ ସାପକୁ ପୁଣି ଧରିକିନା ମେଡ଼ିକାଲକୁ ଆଣିଛି, ମୋତେ କାହିଁକି କାମୁଡ଼ିଲୁ ବୋଲି। ଏଇ ଲୋକର ନାଁ ହେଉଛି ବୀର ପ୍ରକାଶ ମଣ୍ଡଲ। ଏ ଲୋକ କ'ଣ କଲା, ଏ ସାପକୁ ଧରିକି ମେଡ଼ିକାଲ ପହଞ୍ଚିଗଲା, ଯେଉଁଟା ବି ଦୁନିଆରେ ପାଞ୍ଚଟି ବିଷାକ୍ତ ସାପର ଗୋଟେ। ଏଇ ସାପକୁ କୌଣସି ଲୋକ ବି ଦେଖିଲେ ଡରିଯାଆନ୍ତି, କିନ୍ତୁ ଏ ଲୋକ କ'ଣ କଲା, ସେ ସାପ କାମୁଡ଼ିଲାରୁ ସେ ଆଉ ଗୋଟେ ହାତରେ ପୁରା ରସି ସହିତ ପୁରା ଟାଇଟ୍ କରି ବାନ୍ଧିକି ଆଉ ଗୋଟେ ହାତରେ ସେ ସାପକୁ ଧରିକି ଆଣିଲା, ମୋତେ କାହିଁକି କାମୁଡ଼ିଲୁ କହିକି। ତାପରେ ପୁଣି ସେ ମେଡ଼ିକାଲରେ ପହଞ୍ଚି ଯାଇକି ସେ ସାପକୁ ପୁଣି ତଳେ ରଖିକି ସେମିତି ଶୋଇପଡ଼ିଲା। ତାପରେ କିଛି ଲୋକ ଆସିଲା ପରେ ତାଙ୍କେ ବେଡ୍ ଉପରେ ଶୋଇଲେ। ତାପରେ କିଛି ଲୋକ ସାହାଯ୍ୟରେ ସେ ସାପକୁ ଗୋଟେ ଜରିରେ ଭର୍ତ୍ତି କରିକି ଗଛ ଉପରେ ଟଙ୍ଗା ହେଇଗଲା। ଏବେ ପର୍ଯ୍ୟନ୍ତ ଜିଅନ୍ତା ସାପକୁ ସେମିତି ରଖାହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲାମାନଙ୍କୁ ବି ଜଣା ହେଇନାହିଁ। ଏ ଲୋକଙ୍କର କଣ୍ଡିସନ ଦେଖନ୍ତୁ, ବହୁତ ସିରିୟସ୍। ଏ ସାହସୀ ଲୋକ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଗୋଟେ କରିଦିଅନ୍ତୁ।